ଭତ୍ତା 3000 ଟଙ୍କା ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ ସମାଜସେବୀ ନର୍ମଦା ପାତ୍ର। ତୁରନ୍ତ ଭତ୍ତା ପ୍ରଦାନ ନ କଲେ ଆଗକୁ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତାହେଲେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ସେଇଟା ବି କ'ଣ ସରକାରଙ୍କ ଆଖିକି ଦେଖାଯାଉନି? ଆଜ୍ଞା ନମସ୍କାର, ମୁଁ ନର୍ମଦା ପାତ୍ର କହୁଛି। ଜୟ ଜଗନ୍ନାଥ। ଆମର ଅଛି ମାଲ ମଲ୍ଲି ପଞ୍ଚାୟତ ସାରା ବୁଲି ଆଇଲି, ଗୋଟେ ପାଇଲେନି 80 ବର୍ଷିଆ ମଉସା ମାଉସୀ ବୋଲି। ପଞ୍ଚାୟତ ସାରା ମୁଁ ବୁଲିକି ଆଇଲି, କିନ୍ତୁ 80 ବର୍ଷିଆ ଲୋକଙ୍କୁ ଗୋଟେ ବି ପାଇଲିନି। ଆଜିକାଲି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି କିଏ? କାଁ ଭାଁ ଗୋଟେ ଲୋକ ବଞ୍ଚୁଛନ୍ତି। ସରକାର ଆମକୁ ଯେଉଁ ପ୍ରକାର ଭୁଆଁ ବୁଲଉଛନ୍ତି, ନ କହିବାଟା ଭଲ ହେବ। ବହୁତ ଥର କୁହା ହେଇସାରିଲାଣି ସରକାରଙ୍କୁ, ତଥାପି ସରକାରଙ୍କ କାନରେ ପଶୁନି। ଯେଉଁଟା କାନରେ ନ ପଶେ, ଆମେ ତ କାମରେ କରିକି ଦେଖାଉ। କାହିଁକି ନା ଗୋଟେ ମାଘରେ ଶୀତ ଯାଏନି, ଫେର ମାଘ ଆସେ, କମଳ ବି ଦରକାର ହୁଏ। ଅଧିକା ଶୀତ ପଡ଼ିବ ଯେତେବେଳେ କମଳ ନିହାତି ଦରକାର ହେବ, କମଳ ଦରକାର ହେବ। ଶୀତ ବି ଆସିବ, ମାଘ ମାସ ବି ଆସିବ। ତେଣୁକରି ଆମକୁ କାମରେ କରିକି ଦେଖେଇବାର ଅଛି। ଶୀତ ଆସୁ, ସେଇ ଟାଇମ୍ରେ ଆମେ କାମରେ କରିକି ଦେଖେଇବୁ। ଯେଉଁଟା କହିଛୁ ମାନେ ଏଇଟା କରିବୁ। ଆପଣ ଆପଣଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବୁ। କାହିଁକି ନା ମୁଁ କହିଲି ମାଲ ମଲ୍ଲି ପଞ୍ଚାୟତ ସାରା ବୁଲି ଆଇଲି, ଗୋଟେ ବି ପାଇଲିନି 80 ବର୍ଷିଆ ମଉସା ମାଉସୀ ବୋଲି। ତାର ଅର୍ଥ ହେଉଛି ଆମର ମୋ ସରକାର ଲୋକ କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ସ୍ୱାଗତଯୋଗ୍ୟ ମୁଖ୍ୟମନ୍ତ୍ରୀ, ଆମେ ବି ମାନୁଛୁ, ସ୍ୱୀକାର କରୁଛୁ। ତାଙ୍କ ପଞ୍ଚାୟତରେ ଗୋଟେ 80 ବର୍ଷିଆ ଲୋକ କିଏ ଅଛନ୍ତି, ସେ ଭତ୍ତା ବାଣ୍ଟୁଥିଲେ, ମୋତେ ଡାକିକି ପାଖ ଏରିଆରୁ ବୋଧେ ଆଣିଥିଲେ ମୋତେ ଲାଗୁଛି। କାହିଁକି ନା ତାଙ୍କ ପଞ୍ଚାୟତ କେହି ଲୋକ ନଥିଲେ। ତାଙ୍କ ପଞ୍ଚାୟତରେ ଆମେ ମିଟିଂ କରିଥିଲୁ, 80 ବର୍ଷିଆ ଲୋକ ଗୋଟେ ବି ନଥିଲେ ତା ଭିତରେ। ସେମାନେ ନିଜେ ବି ସ୍ୱୀକାର କରୁଛନ୍ତି ସେ ଲୋକ, ଆମର 80 ବର୍ଷିଆରେ କେହି ନାହାନ୍ତି। ତାହେଲେ ସରକାର 80 ବର୍ଷ ବୋଲି ବାହା ବାହା କ'ଣ ନେଉଥିଲେ? ତା ସହିତ ଆମର MLA ମାନେ ବି ଅଛନ୍ତି, ମନ୍ତ୍ରୀମାନେ ବି ଅଛନ୍ତି, ସେମାନେ ବି କହୁଛନ୍ତି ଆମେ ଭତ୍ତା ଦେଇଦେଇଛୁ ଲୋକଙ୍କୁ। ସିଏ ବି ଭଲ ମାନେ କୁଣ୍ଢ ମୋଟରେ ପୁରା ଗୋଟେ ନେଉଛନ୍ତି ଆଉ ବାହା ବାହା ନେଉଛନ୍ତି। କିନ୍ତୁ ହଜାର ସେମାନଙ୍କୁ ବି ତ 1200 ଟଙ୍କା ମିଳୁଥିଲା, ତ ସେମାନଙ୍କର ବି ତ କାହିଁ 3500 କରାଗଲାନି? ଏବେ ବି ସେମାନେ ପାଉଛନ୍ତି 1200 ଟଙ୍କା। ସେଇଟା ବି କ'ଣ ସରକାରଙ୍କ ଆଖିକି ଦେଖାଯାଉନି? ସରକାର ସବୁ ଜିନିଷ ଜାଣିକି ଚୁପ୍ ହେଇଯାଉଛନ୍ତି ନା ଆମେ ପଛରେ ଚିନ୍ତା କରିବୁ? ଦେବା କଥା ଏବେ ଦେଇଦିଅନ୍ତୁ ଫେବୃଆରୀ ମାସରେ। ଗରିବ ଲୋକମାନେ ସେମାନେ ଅସହାୟ ବୃଦ୍ଧା ଲୋକ, କୁଆଡ଼େ ଯିବେ ସେମାନେ? ଆପଣଙ୍କୁ ଆଶା କରିଛନ୍ତି, ଆମ ସରକାର ବୋଲି କହୁଛନ୍ତି, ଆଶା କରିଛନ୍ତି, ଦେଇଦେବାଟା ମୋ ମତରେ ଭଲ।
ମାନେ ସେଇ ବୁଢ଼ା ବୁଢ଼ୀମାନେ ବିଧାନସଭାରେ ବସିବେ। ଆପଣ ତାଙ୍କୁ ଅଟକାଇବା କଥା ବି ଅଟକାନ୍ତୁ, ଆମେ କିଛି କରିପାରିବୁନୁ। ଭର୍ତ୍ତା ସଂଘର୍ଷ ସମିତି ଯେଉଁଟା ଅଛି ଅଲ୍ ଓଡ଼ିଶା ଯାକ, ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଗଲେଣି। ବିଧାନସଭା ଘେରାଉ ହେବ। ଆପଣ କାହାକୁ ରଖିବେ? ରଖନ୍ତୁ, କାହାକୁ ରଖିବା କଥା ଅଟକେଇକି। ଜନତା ଜନାର୍ଦ୍ଦନ, ଜନତାଙ୍କୁ ନେଇ ସରକାର। ଆପଣ ଜନତାଙ୍କ କଥା ବୁଝିଲେ ଜନତା ଆପଣଙ୍କ କଥା ବୁଝିବେ। ମିଛ କହିକି ସେମାନଙ୍କୁ, ବୃଦ୍ଧ ଲୋକଙ୍କୁ ମିଛ କହିକି ଭୋଟ ହାତେଇକି ନେଇଛନ୍ତି, ସରକାର କରିଛନ୍ତି। ଯେମିତି ମିଛ କହିକି ଭୋଟଟା ନେଇଛନ୍ତି, ତାଙ୍କ କଥା ଆପଣ ବୁଝନ୍ତୁ। ମୁଁ ଆଜି ଏ ବାର୍ତ୍ତା କହୁଛି, ଆମର ଓଡ଼ିଶାର MP ଯେତେ 20 ଜଣ ଅଛନ୍ତି, 20 ଜଣଙ୍କୁ ଏମ୍ପିଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଥମ କହୁଛି ଧର୍ମେନ୍ଦ୍ର ଦାଦାଙ୍କୁ ଯେ ସିଏ ହିଁ ଆଗ ଭତ୍ତା ଘୋଷଣା କରିଥିଲେ, କହିଲେ ମୋଦି ଗ୍ୟାରେଣ୍ଟି, ମୋଦିଜୀ କା ଗ୍ୟାରେଣ୍ଟି। ଆଜି କାହିଁ ସେ ଚୁପ୍ ଅଛନ୍ତି? ପାଟି କାହିଁ ଖୋଲୁନାହାନ୍ତି? ପାଟି ଖୋଲନ୍ତୁ, ଜବାବର ଉତ୍ତର ଦିଅନ୍ତୁ, ଆପଣଙ୍କୁ ଖୁସି ଲାଗିବ। ଆପଣ ଚୁପ୍ ହେଇଯାଉଛନ୍ତି କାହିଁକି? ମୋତେ ସବୁବେଳେ ବାଡ଼ି ଦେଇ ଆସୁଛି।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you. ଭତ୍ତା ସମ୍ପର୍କିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ସେମିତି ଏଏମଏସ୍ ଚ୍ୟାନେଲର ବହୁବିଧ ପ୍ରତିଭା ଅଛି, ବହୁତ ପ୍ରକାର କାର୍ଯ୍ୟକଳାପ ଅଛି। ଏଏମଏସ୍ ଚ୍ୟାନେଲ ବହୁତ ଲୋକମାନେ, ଗରିବ ଠାରୁ ଧନୀ, କୋଟିପତି ଠାରୁ ଭିକାରୀ, ସମସ୍ତଙ୍କର ପ୍ରିୟ ଚ୍ୟାନେଲ। ସେମିତି ବିଭିନ୍ନ ନାମ ଅଛି, କିନ୍ତୁ ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ପ୍ରିୟ ଏଏମଏସ୍ ଚ୍ୟାନେଲ। ତେଣୁ ସମସ୍ତ ମୋର ଟେଲିଭିଜନ ଦେଖୁଥିବା, ୱେବ୍ ଚ୍ୟାନେଲ ଦେଖୁଥିବା ସମସ୍ତ ମୋର ବନ୍ଧୁମାନଙ୍କୁ ଏଏମଏସ୍ ଚ୍ୟାନେଲ ଦେଖନ୍ତୁ, ଖୁବ୍ ମଜା କରନ୍ତୁ, ମସ୍ତି କରନ୍ତୁ ଏବଂ ନିଜେ ବି ସେମିତି ବହୁବିଧ ପ୍ରତିଭାର ଅଧିକାରୀ ହେଇଯାଆନ୍ତୁ। ଜୟ ଜଗନ୍ନାଥ।